ଏ ଟୋକା, ଇଆଡ଼େ ଆସିଲୁ, ଆ ଇଆଡ଼େ ଆ। ଜଲ୍ଦି ଯା ଭିତରକୁ, ମୋ ନାଗି ଗୋଟେ ଗ୍ଲାସ୍ ପାଣି ନେଇକି ଆସିବୁ, ଯା।
ଆଜ୍ଞା ସାର୍, ଚିଲ୍ଡ ୱାଟର ନା ନର୍ମାଲ ୱାଟର?
କିବେ ମୂର୍ଖଟେ କିବେ, ମୂର୍ଖଟେ କିବେ, ଜୀବନରେ ଜମା ବି ଉନ୍ନତି କରିପାରିବୁନି। ତତେ କେତେ ଥର କହିଲିଣି ବେ, କେତେ ଥର କହିଲିଣି, ଯେପର୍ଯ୍ୟନ୍ତ ନ କହିଛି ନର୍ମାଲ ୱାଟର ଆଣିବୁ। ତୁ ଜୀବନ ସାରା ସେମିତି ୱେଟର ହେଇକି ରହିବୁ, ଯା। Sir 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 sir, ଆସ ଆସନ୍ତୁ ଟିକେ।
ମୋତେ ଡାକିଲ?
ହଁ, ଏଠି ଆଉ କିଏ ଅଛି କି?
କୁହ, କ'ଣ କହୁଥିଲ?
ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ତ ଲେଟ୍ କାହିଁକି କୁହ।
ଆରେ ବାह, ତୁମେ ତ ପୁରା ଏକ୍ସାଇଟେଡ୍ ଅଛ ଶୁଣିବା ପାଇଁ। ତାହେଲେ ଶୁଣ, ଆଜିଠାରୁ ଏ ରେଷ୍ଟୁରାଣ୍ଟର ମୁଁ ବି ମାଲିକ, ମାନେ ତମ ବସ୍।
ବସ୍ ନେଭର। ତମେ ରେଷ୍ଟୁରାଣ୍ଟର ମାଲିକ ହେଇପାର, ହେଲେ ମୋ ବସ୍ କେବେ ବି ନୁହଁ। ମୁଁ ମୋ ନିଜର ବସ୍। ମୋ ନିଜର ଯାହା ବି ଇଚ୍ଛା ହୁଏ ନା, ମୁଁ ସେୟା କରେ। ଭୁଲ କଲେ ନିଜକୁ ଶାସ୍ତି ଦିଏ ଆଉ ଠିକ୍ କଲେ ସାବାସୀ। ତେଣୁ ମୋଠୁ ସେମିତି କିଛି ଏକ୍ସପେକ୍ଟ କରିବା ତମର ଗୋଟେ ବୋକାମି।
ନା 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 ନା, ଏ ଆଟିଟ୍ୟୁଡ୍ ବିଲକୁଲ ଭଲ ନୁହଁ। ଏଥିପାଇଁ ନହେଲେ ଭବିଷ୍ୟତରେ ବହୁତ ପସ୍ତେଇବାକୁ ପଡ଼ିବ।
ତ ମୋତେ ଧମକ ଦଉଛ?
କାହିଁ ତମେ ଜାଣିପାରିଲନି କି? ଏସ୍, ମୁଁ ଭାବୁଥିଲି ତମେ ଚାଲାକ ପିଲା ବୋଲି।
କହିଲି ନା, ମୋର ଯାହା ବି ଇଚ୍ଛା ହୁଏ ନା, ମୁଁ ସେୟା କରେ।
ତା ମାନେ ତମେ ମୋ ସହିତ ଚ୍ୟାଲେଞ୍ଜ କରୁଛ।
କ'ଣ କରିବି, ପିଲାଦିନର ଅଭ୍ୟାସ ତ। ଚାହିଁଥିଲେ ଛାଡ଼ି ପାରିଥାନ୍ତି, ହେଲେ ଏବେ ଆଉ ମୁଡ୍ ନାହିଁ। ମଜା ଲାଗୁଛି।
ମଜା ଲାଗୁଛି? ଅପେକ୍ଷା କର, ଆଉ ଅଳ୍ପ ଦିନ ପରେ ବଢ଼ିଆ ବଢ଼ିଆ ସିଚୁଏସନ୍ ଆସିବ। ମୁଁ ବି ଦେଖିବାକୁ ଚାହୁଁଛି ତମେ କେତେ ମଜା କରିପାର।
Best of luck.
ଅପା, ତୁ ଯାହା କଲୁ ଠିକ୍ କଲୁ? ତୁ କେମିତି ମାର ସବୁ କଥା ରାଜି ହେଇଗଲୁ କହିଲୁ? ହଁ, ତୁ କ'ଣ ଭାଇକୁ ଚିହ୍ନିନୁ ନା ଜାଣିନୁ? ଆଉ ତୁ ତାକୁ ରେଷ୍ଟୁରାଣ୍ଟକୁ କାମ କରିବାକୁ ଡକଉଛୁ ନା ରେଷ୍ଟୁରାଣ୍ଟକୁ ବର୍ବାଦ କରିବାକୁ ଡକଉଛୁ?
ତୁ କିଛି ବୁଝିପାରୁନୁ। ମା ଏବେ ଚାହୁଁଛି ସମୀର କେମିତି ବାହା ହେଇଯାଉ, ସେଇଥିପାଇଁ ସେ ରେଷ୍ଟୁରାଣ୍ଟ ତାକୁ ପଠଉଛି। ସେ ଚାହୁଁଛି ସେ ରେଷ୍ଟୁରାଣ୍ଟକୁ ଯାଇ ବିଜନେସ୍ କଥା ବୁଝୁ, କେହି ଜାଣୁ ନ ଜାଣୁ, ଆଟଲିଷ୍ଟ ସୁନୈନାର ବାପା ତ ଜାଣିବେ ନା ସମୀର ବେକାର ପିଲା ନୁହେଁ, ସେ ବି କାମ କରୁଛି ବୋଲି।
ଆରେ ବାବା, ତୁ ଅନ୍ୟର ଉପକାର କରିବାକୁ ଯାଇ ନିଜର ସର୍ବନାଶ କାହିଁ କରୁଛୁ?
ସମୀର ଯଦି ବାହା ହେଇଯିବ ନା, ମା ବେଶୀ ଖୁସି ହବ, ସମୀର ବେଶୀ ଖୁସି ହବ, ଆମେ ସମସ୍ତେ ବେଶୀ ଖୁସି ହବା। ତୁ କ'ଣ ଚାହୁଁ ସମୀରର ମନ ଦୁଃଖ ହଉ? ତୁ ତ ଜାଣିଛୁ ସମୀର ସୁନୈନାକୁ କେତେ ଭଲ ପାଏ।
ହଁ, ତୁ ପୁରା ଠିକ୍ କହିଲୁ। ସମୀର ଭାଇର ତ ଗୋଟାଏ ଇଚ୍ଛା, ସେ କେମିତି ରେଷ୍ଟୁରାଣ୍ଟର ମାଲିକ ହବ, ତତେ ସେଠୁ ବାହାର କରିଦେବ।
ତୁ ଟିକେ ଅଧିକ ବୁଝୁଛୁ ହେଲା,
ମୁଁ ତୋଠୁ ତାକୁ ବେଶୀ ଭଲ ଭାବେ ଚିହ୍ନିଛି। ସେ ସବୁବେଳେ ଚାହେଁ ମାଆକୁ କେମିତି ତା ସପୋର୍ଟରେ ନେଇଯିବ, ଆଉ ମା ବି ତାକୁ ସପୋର୍ଟ କରିବାକୁ ଚାହୁଁଛି। ତୁ କ'ଣ ଜାଣିପାରୁନୁ କି?
ସବୁ ମୁଁ ବୁଝିପାରୁଛି।
ଆଉ ତୁ ସବୁ ଜାଣିକି ବି ତାଙ୍କ କଥାରେ ରାଜି ହେଇଗଲୁ।
ତୁ ମତେ କହ ମୁଁ କ'ଣ କରିବି? ମୁଁ ତମମାନଙ୍କ ବଡ଼ ଭଉଣୀ, ତମମାନେ ମୋର ସାନ ସାନ ଭାଇ ଭଉଣୀ। ମୁଁ ଯଦି ରେଷ୍ଟୁରାଣ୍ଟକୁ ଏତେ କଷ୍ଟରେ ଠିଆ କରୁଛି କ'ଣ ନିଜ ଖୁସି ପାଇଁ, ନିଜ ସ୍ୱାର୍ଥ ପାଇଁ?
ଆରେ ତୁ ଯାହା ସେମାନଙ୍କୁ ଭାବୁଛୁ, ସେମାନେ ତତେ ସେୟା ଭାବୁନାହାନ୍ତି। ତୁ ଅଯଥାରେ ଠକାମିରେ ପଡ଼ିବୁ।
ମୋ ଭାଇ ତ ମତେ ଠକିବ ନା, ବାହାର ଲୋକ ତ ନୁହେଁ। ଆରେ ହୁଣ୍ଡା, ଯେତେବେଳେ ଗୋଟେ ଛୋଟ ଛୁଆ ତା ମା ଛାତିକୁ ଗୋଇଠା ମାରେ, ତା ମା କ'ଣ ରାଗିଯାଏ? ବରଂ ସେ ସମୟରେ ସେ ବହୁତ ଖୁସି ହୁଏ। ଏଇଥିପାଇଁ ସେ ଖୁସି ହୁଏ କାରଣ ସେ ଜାଣିପାରେ ଯେ ତା ପୁଅର ଗୋଡ଼ ଦିଟା ଟାଣ ହେଇଛି। ଠିକ୍ ସେମିତି ସମୀର ଯଦି ରେଷ୍ଟୁରାଣ୍ଟର ମାଲିକ ହବା ପାଇଁ ଚାହୁଁଛି, ହଉ ସେ ମାଲିକ, ସେଇଥିରେ ମୋର କିଛି ଅସୁବିଧା ନାହିଁ, ବରଂ ମୁଁ ବେଶୀ ଖୁସି ହେବି।
ଆରେ ତୁ ବୁଝୁନୁ।
ଓହୋ, ତୁ ବେଶୀ କଥା ଚିନ୍ତା କଲୁଣି, ଆଉ ଏତେ ଚିନ୍ତା କରନା, ମୋର ଅଲରେଡି ଲେଟ୍ ହେଇଗଲାଣି। ତା ଛଡ଼ା ତୁ ମୁଁ ତ ଏ ରେଷ୍ଟୁରାଣ୍ଟରେ ଅଛନ୍ତି ନା, ସେ କିଛି ବି ଅସୁବିଧା କରିବନି। ସ୍ପିଡ ଚଲେଇଲୁ, ଚଲା
ମୁଁ ଜାଣିଛି ବା, ତତେ ଜମା ବୁଝେଇ ହବନି।
ଚାଲ।
ହ୍ୟାଲୋ।
ହ୍ୟାଲୋ।
ହାଏ ସୁନୈନା, ତମ ପାଇଁ ଗୋଟେ ବହୁତ ବଢ଼ିଆ ଖୁସି ଖବରଟେ ଅଛି।
ହଁ, କ'ଣ ହେଇଛି କି?
ତମେ ଶୁଣିଲେ ଜମା ବିଶ୍ୱାସ ବି କରିପାରିବନି, ଆଶ୍ଚର୍ଯ୍ୟ ହେଇଯିବ।
କହୁନ କ'ଣ ହେଇଛି?
ତମେ ଯାହା ଚାହୁଁଥିଲ ସେଇଆ ହିଁ ହେଇଛି।
ରିଏଲି?
ହଁ,
ଆଗ କୁହ କ'ଣ ହେଇଛି?
ଆଜି ମୁଁ ଅପା ସହିତ ରେଷ୍ଟୁରାଣ୍ଟକୁ ଆସିଛି। ଖାଲି ଆଜି ନୁହଁ, ସବୁଦିନ ଆସିବି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ଏଠିକି ମୁଁ ୱାର୍କର ହିସାବରେ ନୁହଁ, ରେଷ୍ଟୁରାଣ୍ଟର ଅଧା ମାଲିକ ହିସାବରେ ଆସିବି। ତାମାନେ ଆଜିଠୁ ମୁଁ ରେଷ୍ଟୁରାଣ୍ଟର ବସ୍।
ଏଥିରେ ଏତେ ଖୁସି ହେବାର କ'ଣ ଦରକାର ଅଛି? ଏ ସାମାନ୍ୟ କଥା ନେଇ ଏମିତି ଆକାଶରେ ଉଡ଼ିବା ଦରକାର ନାହିଁ।
ମାନେ?
କଥାରେ କଥାରେ ସେ ତମକୁ ମାଲିକ ବୋଲି କହିଦେଲେ ଆଉ ସେଥିରେ ତମେ ବହୁତ ଖୁସି ହେଇଯାଉଛ। ତମେ ସେ ରେଷ୍ଟୁରାଣ୍ଟର ଅଧା ମାଲିକ, ୟାର କ'ଣ ପ୍ରମାଣ ଅଛି? ନା କିଛି ପେପର ଅଛି, ନା କିଛି ପ୍ରୁଫ୍ ଅଛି।
Yes, you are right.
ତମେ ଯେମିତି ବି ହଉ ଗୋଟେ ପରମାନେଣ୍ଟ ପ୍ରୁଫ୍ ଯୋଗାଡ଼ କର, ଯେମିତି ଆଗକୁ ଆମକୁ କିଛି ବି ଅସୁବିଧା ହେବନି। ତମେ ଟିକେ ତମ ମାନିନୀ ଅପାଙ୍କୁ ପ୍ରେସର ପକାଅ, ଆଉ ପ୍ରେସର ପକେଇ ତମ ସେ ରେଷ୍ଟୁରାଣ୍ଟର ଡକୁମେଣ୍ଟ ଗୁଡ଼ା ତମ ନାଁରେ କରିଦିଅ, ସେ ରେଷ୍ଟୁରାଣ୍ଟର ମାଲିକାନା ତମ ନାଁରେ ଲେଖେଇ ଦିଅ। ତା ନହେଲେ କିଛି ଫାଇଦା ନାହିଁ, ସବୁ ବକବାସ।
ମୁଁ ବି ସେଇ କଥା ଭାବୁଛି। ଯେମିତି ବି ହଉ ୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଅପାକୁ କହି ରେଷ୍ଟୁରାଣ୍ଟର ପେପର will ମୋ ନାଁରେ କରିବାକୁ ପଡ଼ିବ।
ତାପରେ ଆମର ନେକ୍ସଟ କାମ ହେଲା ସେ ରେଷ୍ଟୁରାଣ୍ଟରୁ ତମ ଅପାଙ୍କୁ ହଟେଇ ଦେବା। ସେ ହିଁ ଆମ ବାଟର ଏକମାତ୍ର କଣ୍ଟା, ଆଉ ତାଙ୍କୁ ହଟେଇ ଦେଲେ ଆମ ଲାଇଫରେ ଖୁସି ହିଁ ଖୁସି।
ତାପରେ ଆଉ ଗୋଟାକୁ ବି ଏଠୁ ବିଦା କରିବାକୁ ପଡ଼ିବ ନା, ଆମ ହିରୋ ସିଦ୍ଧାର୍ଥ। ଅପା ସାଙ୍ଗେ ସାଙ୍ଗେ ସେଇଟାକୁ ବି ଏଠୁ ପରମାନେଣ୍ଟ ଆଉଟ୍ କରିବାକୁ ପଡ଼ିବ।
Right, you are a very good boy.
I know, I know.
କ'ଣ ଚାଲିଛି?
ଆରେ ମ୍ୟାଡ଼ାମ୍, ଆପଣ?
ତମେ ଆଜି ନିଶ୍ଚୟ କିଛି ଗୋଟେ ଖବର ଶୁଣିଥିବ।
ହଁ, ଶୁଣିଛି। ଭଲ ହେଲା ସମୀର ଏବେ ରେଗୁଲାରଲି ରେଷ୍ଟୁରାଣ୍ଟ ଆସିବା ଆରମ୍ଭ କରିଦେଲା, ଆପଣଙ୍କ କାମ ହାଲକା ହେଇଯିବ।
ମୁଁ ସେମିତି ଭାବୁନି।
କିନ୍ତୁ ମୁଁ ଭାବୁଛି ଏଇ କିଛି ଦିନ ଭିତରେ ସେ ନିଶ୍ଚୟ କିଛି ଶିଖିଥିବ, ଅନ୍ୟମାନଙ୍କ ପାଇଁ ପୂର୍ବ ପରି ଆଉ ଏତେ ହାର୍ମଫୁଲ୍ ହେବନି।
ସେ ତମ ପାଇଁ ଆଗରୁ ଯାହା ଥିଲା ଏବେ ବି ସେୟା ଅଛି, ବରଂ ତା ରାଗ ତମ ଉପରେ ଆହୁରି ଅଧିକ ବଢ଼ିଯାଇଛି। ମୋତେ ତ ଡର ଲାଗୁଛି କାଳେ ରାଗ ରଖି ସେ ପୁଣି ତମ ସାଙ୍ଗେ ଗଣ୍ଡଗୋଳ କରିବ। ଦେଖ, ଯଦି ସେମିତି କିଛି କରେ ନା, ତମେ କାହାକୁ କିଛି ନ ଜଣେଇ ମୋତେ ଆଟଲିଷ୍ଟ ଜଣେଇବ।
ହଁ, ଏ କଥା ମୁଁ ଆଜି ସକାଳେ ଆସିଲା ବେଳେ ଫିଲ୍ କରିସାରିଛି। ଆଉ ତା ଛଡ଼ା ଆପଣ ଏମିତି ଛୋଟ କଥାରେ ଚିନ୍ତା କରିବା ଜମା ଠିକ୍ ନୁହଁ।
ପୁଣି ମୁଁ ତମକୁ କହିଥିଲି ନା, ସବୁ କଥାକୁ ଏମିତି ହାଲକା ନିଅନି। ମୁଁ ଚାହେଁ ନା ତମ ଦି ଜଣ ଭିତରେ ଏମିତି କିଛି ଅଘଟଣ ଘଟୁ, ତମେ ଗଣ୍ଡଗୋଳ କର। ହୁଏତ ସେ ତମକୁ ସମସ୍ତଙ୍କ ଆଗରେ ବେଜିତ କରିପାରେ।
ସେ ଆଉ କ'ଣ କରିପାରିବ?
ଯଦି ତମକୁ ଜାଣିଶୁଣି ଏଠୁ ବାହାର କରିଦେବ, କେହି ବି କିଛି କହିପାରିବେନି, କିଛି ବି କରିପାରିବେନି।
ଆପଣ କ'ଣ ଚାହୁଁଛନ୍ତି?
ସିଦ୍ଧାର୍ଥ, ଏବେ ରେଷ୍ଟୁରାଣ୍ଟ ଖାଲି ମୋର ନୁହଁ। ଆଗରୁ ମୁଁ ଯାହା ଚାହୁଁଥିଲି ସେୟା ହେଉଥିଲା। ଏବେ ସମୀର ବି ଏ ରେଷ୍ଟୁରାଣ୍ଟର ଗୋଟେ ପାର୍ଟ। ସେ ଯାହା ଚାହିଁବ ମୁଁ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ। ମୁଁ ଯାହା ଚାହିଁବି ହୁଏତ ସେ ଆକ୍ସେପ୍ଟ ନ କରିପାରେ। ଆଉ ମୁଁ ସମୀରକୁ କିଛି ବି କହିପାରିବିନି, କାରଣ ମୁଁ ମାଆକୁ କଥା ଦେଇଛି ମୁଁ ଏମିତି କିଛି କରିବିନି ଯୋଉଦ୍ୱାରା ସମୀରକୁ ବାଧିବ।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ।
ମାନେ?
ଗୋଟେ ଶବ୍ଦରେ କହିଲେ ଚଳିବ। ଆପଣ କ'ଣ ଚାହୁଁଛନ୍ତି, ମୁଁ ଏଠି ରୁହେ ନା ନ ରୁହେ? ଗୋଟେ ସିକ୍ରେଟ୍ କହିବି? ଆପଣ ଚାହିଁଲେ କହିବି, ନହେଲେ ନାହିଁ।
କୁହ।
ଆପଣ ଯଦି ଚାହିଁବେ ମୁଁ ଏଠି ରହେ ତ ମୁଁ ଅଛି। ସମୀର କ'ଣ, ଆଉ କେହି ବି ମୋତେ ଏଠୁ ବାହାର କରିପାରିବେନି।
ଏହେ, ଭାବୁଛି ଭୁଲ ଟାଇମରେ ଆସି ତମ ଦି ଜଣଙ୍କୁ ଡିଷ୍ଟର୍ବ କଲି ବୋଧେ। ସରି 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 ସରି, ମୁଁ ଜାଣିନଥିଲି ଯେ କିଚେନ୍ ଭିତରେ ମାଲିକାଣୀ ଆଉ ରୋଷେଇଆଙ୍କ ଭିତରେ ଗୋଟେ ସିକ୍ରେଟ ମିଟିଂ ଚାଲିଛି ବୋଲି।
ସମୀର,
କ'ଣ କହୁଛୁ ବୁଝିପାରୁଛୁ ତ?
ଜଷ୍ଟ ମିନିଟ୍ ମ୍ୟାଡ଼ାମ୍, ଯଦି ସେମିତି ଭାବୁଥିଲ ଭଦ୍ରାମି ହେଇଥାନ୍ତା, ଭିତରକୁ ଆସିଲା ପୂର୍ବରୁ ଡୋର୍ ନକ୍ କରିକି ଆସିଥାନ୍ତ। ତା ଛଡ଼ା ଆମେ ବି ଏଠି ସେମିତି କିଛି ସିକ୍ରେଟ୍ କଥାବାର୍ତ୍ତା ହେଉନଥିଲୁ। ଆଉ ତମେ ତ ଆଉ କେହି ନୁହଁ, ତମେ ବି ତ ଏ ରେଷ୍ଟୁରାଣ୍ଟ ମାଲିକ ନା। ତମ ପାଇଁ ଏଠି ଆଉ ସିକ୍ରେଟ୍ କ'ଣ? ଯାହା ହବ ତମ ଆଖି ସାମ୍ନାରେ ହବ, ତମକୁ ଜଣାଇକି ହବ। ଭାବୁଛି ତମେ ମୋ କଥା ବୁଝିପାରୁଥିବ।
ଆଉ କିଛି ସାର୍?
ଠିକ୍ ଅଛି।
ଠିକ୍ ଅଛି।
ଆଚ୍ଛା ମ୍ୟାଡ଼ାମ୍, ସେ ବାବୁ ଜଣେ କିଏ ସେ?
ଓ, ସିଏ ମୋ ସାନ ଭାଇ, ଏବେ ନୂଆ କରି ଜଏନ୍ କରିଛି।
ଆମେ ଭାବୁଛୁ ରେଷ୍ଟୁରାଣ୍ଟର ସବୁ ଦାୟିତ୍ୱ ତାଙ୍କ ଉପରେ ଦେବାଟା ଠିକ୍ ହେବନି।
ଆମେ ଯଦି ରେଗୁଲାର ଆପଣଙ୍କ ରେଷ୍ଟୁରାଣ୍ଟକୁ ଆସୁଥାଉ, ତାହେଲେ ଆପଣଙ୍କର ଭଲ ପାଇବା ଏବଂ ବ୍ୟବହାର ପାଇଁ।
ନହେଲେ ତ ଏ ସହରରେ ଅନେକ ଭଲ ଭଲ ରେଷ୍ଟୁରାଣ୍ଟ ଅଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁଦିନ ରେଷ୍ଟୁରାଣ୍ଟରେ ରହିବି। ଯଦି ବା କେଉଁଦିନ ରେଷ୍ଟୁରାଣ୍ଟକୁ ଆସିବେନି, ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କ ଆତିଥ୍ୟରେ କିଛି ବି ଅସୁବିଧା ହେବନି। ଏବେ ଯେମିତି ଚାଲିଛି ଆଗକୁ ବି ସେମିତି ଚାଲିବ, କିଛି ବି ଫରକ ପଡ଼ିବନି। ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଖାଇବା ନେଇକି ଆସୁଛି। ସମୀର, ଆର ବିଲ୍ ବନେଇ ଦେ।
ଶୁଣିଲୁ, ସେମାନଙ୍କ ସାଙ୍ଗରେ କ'ଣ କଥା ହଉଥିଲୁ?
କୋଉଠି?
ସେଇଠି ସେ କଷ୍ଟମର ସାଙ୍ଗରେ କଥା ହଉଥିଲୁ ପୁରା।
ଓ, ଆଉ ଆରମ୍ଭରୁ ସେମାନଙ୍କ ସହିତ ଟିକେ ଚିହ୍ନା ପରିଚୟ ହେଇଯାଇଛି। ବେଳେବେଳେ ନିଜ ସୁବିଧା ଅସୁବିଧା ବିଷୟରେ ସେମାନେ ମୋତେ କୁହନ୍ତି। ଆଉ କ'ଣ?
ମତେ ଏଗୁଡ଼ା ଜମା ଭଲ ଲାଗେନି। ତୁ ମାଲିକ, ମାଲିକ ହିସାବରେ ରହ। ସେଗୁଡ଼ାଙ୍କ ସାଙ୍ଗରେ କି କଥା?
ସମୀର, ତୁ ଭୁଲ ବୁଝୁଛୁ। ସେମାନେ ହେଉଛନ୍ତି ଆମ ଗରାଖ, ଆଉ ଗରାଖ ହେଉଛନ୍ତି ଈଶ୍ୱର ସହିତ ସମାନ।
ଯଦି ଈଶ୍ୱର ଧୂପ ଦୀପ ଦେଇ ପୂଜା କରୁନୁ,
ସମୀର, ତୁ ଟିକେ ଚୁପ୍ ରହ। ଦେଖ ସମୀର, ସେମାନେ ଆମ ରେଷ୍ଟୁରାଣ୍ଟକୁ ଆସୁଛନ୍ତି ବୋଲି ଆମ ରେଷ୍ଟୁରାଣ୍ଟ ଚାଲୁଛି। ସେମାନେ ଯଦି ଆମ ରେଷ୍ଟୁରାଣ୍ଟକୁ ଆସିବେନି, ଆମ ରେଷ୍ଟୁରାଣ୍ଟରେ ତାଲା ଝୁଲିବ। ଆଉ ଗୋଟେ କଥା ବି ମନେ ରଖ, ତୁ ଯୋଉ ମାଲିକ ମାଲିକ ହଉନୁ, ତୁ ମାଲିକ କାହା ପାଇଁକି? ଏମାନଙ୍କୁ ନେଇକି ହିଁ ତୁ ମାଲିକ। ଏମାନଙ୍କ ସାଙ୍ଗେ ଯେତେ ଭଲରେ ମିଶିବୁ, ଯେତେ ଭଲରେ କଥାବାର୍ତ୍ତା ହବୁ, ଆମ ରେଷ୍ଟୁରାଣ୍ଟ ସେତେ ଭଲରେ ଚାଲିବ।
ମତେ ସେଗୁଡ଼ାକ ଆସେନି। ତତେ ଯଦି ଆସେ ତୁ ଯାଇ କର।
ଡାଡି, ଡାଡି,
କ'ଣ ହେଇଛି? ତୁ ଟେନସନରେ ଥିଲା ପରି ଲାଗୁଛୁ।
ଡାଡି, ମତେ ତୁମର ହେଲ୍ପ ଦରକାର।
କ'ଣ ହେଇଛି କହ।
ଡାଡି, ମତେ ସମୀରଙ୍କର ରେଷ୍ଟୁରାଣ୍ଟ ଦରକାର, ଆଉ ସେ ରେଷ୍ଟୁରାଣ୍ଟ ଉପରେ ଟୋଟାଲ କବ୍ଜା ମୋର ରହିବା ଦରକାର। ମାନିନୀ ନୁହେଁ, ସେଠି ସେଇଆ ହେବା ଦରକାର ଯୋଉଟାକି ମୁଁ ଚାହିଁବି। ପ୍ଲିଜ ଡାଡି, ମତେ ଏଥିରେ ତମ ସାହାଯ୍ୟ ଦରକାର।
ତୁ ଯାହା ଭାବୁଛୁ ସେ କାମ ଏତେ ସହଜ ନୁହେଁ, ସେଥିପାଇଁ ଭାବିଚିନ୍ତି ଯାହା କରିବାକୁ ପଡ଼ିବ। ଆଉ ତୁ ଯଦି ମାନିନୀକୁ ସେଠୁ ହଟେଇବାକୁ ଚାହୁଁଛୁ, ତେବେ ପ୍ରଥମେ ସେଠି ତିଆରି ହେଉଥିବା ଖାଇବା ଉପରେ ଟାର୍ଗେଟ କରିବାକୁ ପଡ଼ିବ।
କିନ୍ତୁ ସେସବୁ କେମିତି ସମ୍ଭବ ଡାଡି?
ତତେ ଏମିତି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ ଯେଉଁଥିରେ ସେ ରେଷ୍ଟୁରାଣ୍ଟରେ ଖାଇବାକୁ ଲୋକ ଘୃଣା କରିବେ। ଆଉ ଦେଖିବୁ ଧୀରେ ଧୀରେ ସେ ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ। ତାପରେ ସେ ରେଷ୍ଟୁରାଣ୍ଟ ତୋ ହାତକୁ ଆସିବା ଆଦୌ କଷ୍ଟ ହେବନି।
ଦାଦା,
ହେଲା ମା, ହେଲା ହେଲା। ତୁ ଆଗ କହିଲୁ କେମିତି ଅଛୁ?
ସେ କଥା ଛାଡ଼ନ୍ତୁ, ଆଗେ ଆପଣ ବସିଲେ।
ଓହୋ, ହେଲା ହେଲା।
ବସନ୍ତୁ। ଏତେ ଦିନ ପରେ ଯାଇ ମୋ କଥା ମନେ ପଡ଼ିଲା ନା?
କାମ ଚାପରେ ମୁଁ ଆସିପାରୁନଥିଲି। ଯେମିତି ଶୁଣିଲି ତୋ ଦେହ ଖରାପ ଅଛି, ମୁଁ ଆଉ ରହିପାରିଲିନି, ସିଧା ତୋ ପାଖକୁ ଚାଲି ଆସିଲି।
ହଉ ଛାଡ଼ନ୍ତୁ ସେ କଥା, ଏବେ ତ ମୁଁ ଏକଦମ ଠିକ ଠାକ ଅଛି। ଆଉ କ'ଣ କୁହନ୍ତୁ?
ହଁ, ମୁଁ ଆଉ ଗୋଟେ କଥା ଶୁଣିଲି, ସମୀର କାଳେ ଏଠୁକୁ ଆସି ତୋ ସାଙ୍ଗରେ କାମ କରୁଛି। କାଇଁ ତାକୁ ତ ଦେଖୁନି।
ସେ ମାର୍କେଟ ଯାଇଛି।
ଓ ଦେଖ ମା, ତୁ ଏ ଯୋଉ ଡିସିସନ୍ ନେଲୁ ମତେ କାହିଁ ଏଇଟା ଠିକ୍ ଲାଗୁନି।
ଦାଦା, ଆପଣ ତ ଜାଣିଛନ୍ତି ମୋ ହାତରେ କିଛି ବି ନାହିଁ। ଯାହା ବି ଘରେ ଡିସିଜନ୍ ନିଆଯାଏ ସେଟା ମା ନିଏ। ଆଉ ମା ଯେତେବେଳେ ଥରେ ଡିସିଜନ୍ ନେଇସାରିଛି ତାକୁ ଚେଞ୍ଜ କରିବା ପାଇଁ ମୁଁ ବା କିଏ?
ହଁ, ତୁ ଯାହା କହୁଛୁ ଠିକ୍, ଗୁରୁଜନମାନଙ୍କ କଥା ମାନିବା ଉଚିତ। କିନ୍ତୁ ମୁଁ କହିବି ତୋର ମାକୁ ବୁଝେଇବାର ଉଚିତ ଥିଲା।
ମୁଁ ସେ କଥା କିଛି ବି ଭାବିନି ଦାଦା। ଆଉ ଦିନେ ନା ଦିନେ ସମୀର ଆଉ ସୁଦୀପ ଏ ରେଷ୍ଟୁରାଣ୍ଟକୁ ସମ୍ଭାଳିଥାନ୍ତେ। ଏବେଠୁ ଯଦି ସମ୍ଭାଳୁଛନ୍ତି ଅସୁବିଧା କ'ଣ?
ଦେଖ ମା, ଏ ରେଷ୍ଟୁରାଣ୍ଟ ତୋର ହାତ ତିଆରି, ତୁ କେତେ ପରିଶ୍ରମରେ ୟାକୁ କରିଛୁ ସେ କଥା ତୁ ହିଁ କେବଳ ଜାଣିଛୁ। ମୁଁ ବୁଝିପାରୁନି ତୁ କେମିତି ଭାବୁଛୁ ଯେ ତାକୁ ଅନ୍ୟ ହାତକୁ ଟେକିଦେବୁ।
ହ୍ୟାଲୋ ମା, ନମସ୍କାର।
ନମସ୍କାର ମା, ମୁଁ ତୋତେ ଡିଷ୍ଟର୍ବ କରୁନି ତ?
ନା ନା ମା, କେମିତି କଥା କହୁଛନ୍ତି ଯେ, ବରଂ ମୁଁ ବହୁତ ଖୁସି ହେଲି ଆପଣ କଲ୍ କରିଛନ୍ତି ବୋଲି। କେମିତି ଅଛନ୍ତି ଆଗ କହିଲେ?
ହଁ, ମୁଁ ଭଲ ଅଛି। ତୁ ରବିବାର ଦିନ ସମୟ ବାହାର କରିକି ଆମ ଘରକୁ ଆସିବୁ, ଆମ ସାଙ୍ଗରେ ଲଞ୍ଚ କରିବୁ। ମୋର ତୋ ସାଙ୍ଗରେ କିଛି କଥା ଅଛି।
ମୁଁ ଜାଣେ, ଭଲ କି ଜାଣେ ତମେ ମତେ କ'ଣ କହିବା ପାଇଁ ଚାହୁଁଛ।
କ'ଣ କହୁଛୁ?
ହଁ ମା, ମୁଁ ଚେଷ୍ଟା କରିବି।
ଚେଷ୍ଟା ନୁହଁ, ନିଶ୍ଚୟ ଆସିବୁ।
ହଁ ହଁ, ଠିକ ଅଛି।
ହଉ ତାହେଲେ ମୁଁ ତୋତେ ଅପେକ୍ଷା କରି ରହିଲି, ଆସିବୁ ନିଶ୍ଚୟ।
ହଁ ମା, ନମସ୍କାର।
ହଉ ରଖୁଛି।
ସୁଧାଂଶୁ, ଟିକେ ପାଣି ଦିଅ।
ଆଜ୍ଞା ମ୍ୟାଡ଼ାମ୍।
ମୁଁ ତାହେଲେ ଆସୁଛି।
ଓକେ।
ଭାବୁଛି ଦିନେ 2 ଦିନ ଛୁଟିରେ ରହିଯିବି।
ଛୁଟି?
ହଁ, ଟିକେ ଅର୍ଜେଣ୍ଟ କାମ ଥିଲା।
କିନ୍ତୁ
ମ୍ୟାଡ଼ାମ୍, ପ୍ରତ୍ୟେକ ଚାକିରିରେ ଛୁଟି ଥାଏ, ଆଉ ସେମିତି ଦରକାର ନଥିଲେ ମୁଁ
ଆରେ ମୁଁ ତମକୁ ଛୁଟି ନେବା ପାଇଁ ମନା କରୁନି, କିନ୍ତୁ ହଠାତ୍ ଛୁଟି ମାଗୁଛ, ଏଇଟା ପସିବଲ ନୁହେଁ ନା।
ସଡନଲି ପ୍ଲାନ୍ ହେଇଗଲା।
ଓ, ସଡନଲି ପ୍ଲାନ୍ କଲ। କ'ଣ ପ୍ଲାନ୍ କରୁଛ, କ'ଣ ପାଇଁ ଛୁଟି ନେଉଛ ସେ ବିଷୟରେ ମୁଁ ଜାଣିପାରେ କି?
ସରି,
ସରି କ'ଣ ପାଇଁ?
ସେଇଟା ଗୋଟେ ସିକ୍ରେଟ୍।
ସିକ୍ରେଟ୍? ଏମିତି କ'ଣ ସିକ୍ରେଟ୍ ଅଛି ଯେ ତମେ ମୋତେ ସେୟାର କରିବା ପାଇଁ ଚାହୁଁନ?
କହିବାର ଥାନ୍ତା ଯଦି କହିସାରିଥାନ୍ତି,
ଓକେ ଫାଇନ୍, ଛୁଟି କ୍ୟାନସଲ୍।
ନଗଲେ ହବନି।
ହଁ ହେଲା, ଏଇ ତ ସାଙ୍ଗେ ସାଙ୍ଗେ କହୁଥିଲ ଚାକିରିରେ ଛୁଟି ଥାଏ, ଏ କଥା ବି ଜାଣିବା ଦରକାର ଯେ ଛୁଟି ନେବା ପୂର୍ବରୁ ଆପ୍ଲିକେସନ୍ ବି ଦିଆଯାଏ।
ଆପ୍ଲିକେସନ୍ ତାମାନେ ମୁଁ
ହଁ, ଆପ୍ଲିକେସନ୍ ତ ଦେବାକୁ ପଡ଼ିବ, ଆଉ ସେଥିରେ ତ ନିଶ୍ଚୟ ଲେଖା ହେଇଥିବ ତମେ କ'ଣ ପାଇଁ ଛୁଟି ନେବା ପାଇଁ ଚାହୁଁଛ। ଆଉ ଏଇ କଥା ବି ଜାଣେ ତମେ କେବେ ବି ମିଛ ଲେଖିବନି।
କଥା କ'ଣ କି ଆମର ଟିକେ ବାହାରକୁ ଯିବାର ପ୍ଲାନ୍ ଥିଲା,
ଆମର
ମାନେ ମୁଁ ଆଉ ମୋ ଗର୍ଲଫ୍ରେଣ୍ଡ।
ଗର୍ଲଫ୍ରେଣ୍ଡ? ଆଚ୍ଛା, ଆରେ ଏ କଥା ମୋତେ ଆଗରୁ କହୁନ। ହଉ ହଉ ଯାଅ।
Thanks.
ଶୁଣ ଶୁଣ, ଆଚ୍ଛା ତମ ଗର୍ଲଫ୍ରେଣ୍ଡ ଅଛି? ଏ କଥା ତ କାହିଁ ମୋତେ ଆଗରୁ କହିନ। ସେ ଦେଖିବାକୁ କେମିତି, ସୁନ୍ଦର ନା ନାଇଁ? କ'ଣ ତା ନାଁ, କୋଉଠି ତା ଘର?
ସେଇଟା ବି ଟପ୍ ସିକ୍ରେଟ୍।
ଓ, ତାହେଲେ ତୁ ମୋତେ ଡାଉଟ୍ କରୁଛୁ?
ମାନେ
ମାନେ କ'ଣ? ସେଇଆ ନ ହେଇଥିଲେ ତୁ ଏମିତି କ୍ୟାସ୍ କାଉଣ୍ଟରରୁ ଟଙ୍କା ବାହାର କରି ଗଣିବାର କ'ଣ ଦରକାର?
କ୍ଲୋଜିଂ ଟାଇମ୍ ଆକାଉଣ୍ଟ ଚେକ୍ କରିବେନି କେମିତି ଜାଣିବି ବିଜନେସ୍ ଆଜି କେମିତି ଚାଲିଛି, କ'ଣ ଖର୍ଚ୍ଚ ହେଇଛି?
ଥାଉ ଥାଉ, ମୋତେ ଇଆଡ଼ୁ ସିଆଡ଼ୁ କହି ବୁଝେଇବା ଦରକାର ନାହିଁ, ମୁଁ ଠିକ୍ ବୁଝିଛି।